ଜୟ ଜଗନ୍ନାଥ। ୟାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସମବିଭାଜନ, ଆଜି ଆମେ ଦେଖିବା ଅର୍ଦ୍ଧ ବିଭାଜନ ବା ମେଓସିସ୍। ମେଓସିସ୍ କାହାକୁ କୁହାଯାଏ, କାହାକୁ ଆମେ ଅର୍ଦ୍ଧ ବିଭାଜନ କହୁଛେ ନା, ସାଧାରଣତଃ ଆମ ଶରୀରରେ କାୟକ କୋଷ ଆଉ ଜାୟକ କୋଷ ଦୁଇ ପ୍ରକାରର କୋଷ ଥାଏ। ଏଇ କାୟକ କୋଷରେ କ'ଣ ହୋଇଥାଏ ନା ସମବିଭାଜନ ହୋଇଥାଏ, ଆଉ କ'ଣ ହୁଏ ନା ଜାୟକ କୋଷ ବା ଜନନ କୋଷରେ ଏଇ ଅର୍ଦ୍ଧ ବିଭାଜନ ହୋଇଥାଏ। କ୍ଲିୟର ପିଲାମାନେ? ଏବେ ମନେ ରହିଲା ଅର୍ଦ୍ଧ ବିଭାଜନ କୋଉଠି ହୋଇଥାଏ ନା ଅର୍ଦ୍ଧ ବିଭାଜନ ଜନନ କୋଷରେ ହୋଇଥାଏ। ଏହା ଯୁଗ୍ମକ ସୃଷ୍ଟି ପାଇଁ ଦରକାର। ଆମେ ଯେତେବେଳେ ପଢ଼ୁଥିଲେ ସେକ୍ସୁଆଲ ରିପ୍ରଡକ୍ସନ୍, ସେଥିରେ କ'ଣ ହେଉଥିଲା ନା ଗୋଟେ ପୁଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ, ଦୁଇଟି ଯୁଗ୍ମଙ୍କର ଦରକାର ପଡ଼ୁଥିଲା। ଏଇ ଯୁଗ୍ମକ ସୃଷ୍ଟି ପାଇଁ ଆମର କ'ଣ ହେଉଛି ନା ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଦରକାର ହୋଇଥାଏ। ଏଇ ଅର୍ଦ୍ଧ ବିଭାଜନରେ କ'ଣ ହୁଏ ନା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତୁମେମାନେ ପଢ଼ିଥିବ ସମବିଭାଜନ କଥା। ସମବିଭାଜନରେ କ'ଣ ହେଉଥିଲା ନା ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଥିଲା, କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ଆଉ ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷର ଅର୍ଦ୍ଧେକ ଗୁଣସୂତ୍ର ବହନ କରୁଥିବାରୁ ଏହାକୁ ଅର୍ଦ୍ଧ ବିଭାଜନ କୁହାଯାଏ। କ୍ଲିୟର? ଦେଖ ପିଲାମାନେ, କ'ଣ ହେଉଛି ନା ସମବିଭାଜନ ଯେତେବେଳେ ହେଉଛି ନା ଆମ ଶରୀରରେ ଯେଉଁ କୋଷ ଅଛି, କୋଷ ଭିତରେ 46ଟି ଗୁଣସୂତ୍ର ରହୁଛି। ଯେତେବେଳେ ସମବିଭାଜନ ହେଉଛି ଦୁଇଟି ଅପତ୍ୟରେ ପରିଣତ ହେଉଛି, ଆଉ ପ୍ରତ୍ୟେକ ଅପତ୍ୟରେ ମଧ୍ୟ ଦେଖ ପିଲାମାନେ, ଯେତେବେଳେ କ'ଣ ହେଉଛି ନା ଆମର ଶରୀରରେ ଯେଉଁ କୋଷ ଅଛି, ଏଇ କୋଷରେ 46ଟି ଗୁଣସୂତ୍ର ରହିଛି। 46ଟି ଗୁଣସୂତ୍ର ସମବିଭାଜନ ବେଳେ କ'ଣ ହେଉଛି ନା ଦୁଇଟି ଅପତ୍ୟରେ ପରିଣତ ହେଉଛି, ଆଉ ପ୍ରତ୍ୟେକ ଅପତ୍ୟରେ କ'ଣ ହେଉଛି ନା ସେଇ 46ଟି ଲାଖେ ଗୁଣସୂତ୍ର ରହୁଛି। ତେଣୁ ୟାକୁ ଆମେ କହୁଥିଲେ ସମବିଭାଜନ। କିନ୍ତୁ ଅର୍ଦ୍ଧ ବିଭାଜନରେ କ'ଣ ହେଉଛି ନା ଅର୍ଦ୍ଧ ବିଭାଜନରେ ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷର ଅର୍ଦ୍ଧେକ ଗୁଣସୂତ୍ର ବହନ କରେ। ଅର୍ଥାତ୍ ଯଦି ମାତୃକୋଷରେ 46ଟା ଗୁଣସୂତ୍ର ଅଛି, ତାହେଲେ ତାର ଯେଉଁ ଅପତ୍ୟ କୋଷ, ଅପତ୍ୟ କୋଷରେ 23ଟା ଗୁଣସୂତ୍ର ରହିବ। କ୍ଲିୟର ପିଲାମାନେ? ତେଣୁ ଅର୍ଦ୍ଧେକ ଯେହେତୁ ଗୁଣସୂତ୍ର ବହନ କରୁଛି, ତେଣୁ ତାକୁ ଆମେ ଆକୁ କ'ଣ କହୁଛେ? ଅର୍ଦ୍ଧ ବିଭାଜନ ବୋଲି କହୁଛେ। ଏହାକୁ ନ୍ୟୁନକ ବିଭାଜନ ମଧ୍ୟ କୁହାଯାଏ। କାହିଁକି ନ୍ୟୁନକ ନା ଇଏ କମି ଯାଉଛି, ଗୁଣସୂତ୍ର କମି ଯାଉଥିବାରୁ ଏହାକୁ ଆମେ ନ୍ୟୁନକ ବିଭାଜନ ବୋଲି କହୁଛେ। ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଏଇ ଯେଉଁ ଆମର ଯେମିତି ସମବିଭାଜନ ଥିଲା ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଇଏ ଅର୍ଦ୍ଧ ବିଭାଜନ ମଧ୍ୟ ଦୁଇ ପର୍ଯ୍ୟାୟ ବିଶିଷ୍ଟ। କ'ଣ ନା ପ୍ରଥମ ବିଭାଜନ ବା ମେଓସିସ୍ 1, ଦ୍ୱିତୀୟ ବିଭାଜନ ବା ମେଓସିସ୍ 2 ଭାଗରେ ଆମେ ବିଭକ୍ତ କରିତେ। ମନେ ପକା ପିଲାମାନେ, ସମବିଭାଜନରେ କ'ଣ ହେଉଥିଲା? ନ୍ୟଷ୍ଟିର ବିଭାଜନ ହେଉଥିଲା, ତାପରେ କୋଷ ଜୀବକର ବିଭାଜନ ହେଉଥିଲା। ଏଠି କ'ଣ ହେଉଛି ନା ପ୍ରଥମ ବିଭାଜନରେ ଗୁଣସୂତ୍ର ପ୍ରଥମେ ଅଧା ହବ, ଏହାପରେ ଦ୍ୱିତୀୟ ବିଭାଜନ ଯେତେବେଳେ ହବ ସେତେବେଳେ କୋଷର ସମବିଭାଜନ ହବ। ମନେ ରହିଲା ପିଲାମାନେ? ଗୁଣସୂତ୍ରଟା ଅଧା ହେଇଯିବ। ତା ଅର୍ଥ ଏଇ ଯୋଉ ଆମର 46ଟା ଗୁଣସୂତ୍ର ଥିଲା, ଇଏ ଅଧା ହେଇ 23ଟା 23ଟା ଗୁଣସୂତ୍ର ସୃଷ୍ଟି ହବ। ଏହାପରେ କ'ଣ ହବ ନା ଦ୍ୱିତୀୟ ବିଭାଜନ ଯେତେବେଳେ ହବ କୋଷର ସମବିଭାଜନ ହବ। କୋଷର ସମବିଭାଜନ ମାନେ ଇଏ ଯୋଉ 23ଟା ଅଛି, ଇଏ ପୁଣି ଆଉ ଦୁଇଟି ହେଇଯିବ 23 23 ସମବିଭାଜନରେ, ଇଏ ମଧ୍ୟ ହେଇଯିବ 23 23। ତାହେଲେ ଏଠି କ'ଣ ହଉଛି ଦେଖ ନା ଇଏ ଅର୍ଦ୍ଧ ବିଭାଜନ ସରିଲା ବେଳକୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି, ଆଉ ଚାରୋଟିରେ କ'ଣ ଅଛି? ଅର୍ଦ୍ଧେକ ଗୁଣସୂତ୍ର ରହୁଛି। କ୍ଲିୟର? ତାହେଲେ ଦେଖିବା ଆମେ ଏଇ ପ୍ରଥମ ବିଭାଜନ ବା ମେଓସିସ୍ 1 କେମିତି ହେଉଛି ନା ପ୍ରଥମ ବିଭାଜନକୁ ମଧ୍ୟ ଆମେ ସମବିଭାଜନ ଭଳି ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ, ଚାରୋଟି ଅବସ୍ଥାରେ ବିଭକ୍ତ କରିଛେ। ଆଦ୍ୟାବସ୍ଥା 1 ତା ନାଁ ଦେଇଛେ, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମାବସ୍ଥା 1 ଆମେ ଦେଇଛେ। ପ୍ରଥମେ ଦେଖିବା ଏଇ ପ୍ରଥମ ବିଭାଜନରେ କ'ଣ ହବା ଦରକାର? ଗୁଣସୂତ୍ର ଅଧା ହବା ଦରକାର। କ'ଣ ହେଉଛି ନା ଆଦ୍ୟାବସ୍ଥା 1ରେ କ'ଣ ହେଉଛି ନା ଏଇ ଯେଉଁ ଚାରୋଟି ଅବସ୍ଥା ଅଛି, ଚାରୋଟି ଅବସ୍ଥା ଭିତରୁ ସବୁଠାରୁ ଜଟିଳ ଆଉ ଦୀର୍ଘତମ ଅବସ୍ଥା ହେଉଛି ଆଦ୍ୟାବସ୍ଥା 1। ଇଏ ବହୁତ ଟାଇମ୍ ନେବ। ଆଦ୍ୟାବସ୍ଥା 1 ହେଉଛି ଦୀର୍ଘ ଆଉ ଜଟିଳ ପ୍ରକ୍ରିୟା। ୟାକୁ ମଧ୍ୟ ଆମେ ଆଦ୍ୟାବସ୍ଥା 1କୁ ଆମେ 5ଟି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଲେପ୍ଟୋଟିନ୍, ଆଉ ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍ ଆଉ ଡାଇଆକାଇନେସ୍। ଏଇଭଳି ଆମେ 5ଟି ପର୍ଯ୍ୟାୟରେ ବିଭକ୍ତ କରିଛେ। କ'ଣ କ'ଣ ନା ଲେପଟୋନିନ୍, ଜାଇଗୋଟିନ୍, ପ୍ୟାକିଟିନ୍ ଆଉ ଡିପ୍ଲୋଟିନ୍ ଆଉ ଡାଇଆକାଇନେସ୍। ଏଇଭଳି ଆମେ 5ଟି ବିଭାଗରେ ବିଭକ୍ତ କରିଛେ। ପ୍ରଥମେ ଦେଖିବା ଲେପ୍ଟୋଟିନ୍ରେ କ'ଣ ହେଉଛି ନା, ଲେପ୍ଟୋଟିନ୍ରେ କ'ଣ ହେଉଛି ନା ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ଏଇ ଅବସ୍ଥା ଯେତେବେଳେ ଆସେ, ଆସିଲା ବେଳକୁ ଏଇ ଦେଖ ପିଲାମାନେ, ଏଇ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହେଉଛି, ସମ୍ପୂର୍ଣ୍ଣ ଭାବରେ ଦେଖା ଯାଉଛି। ଏହାପରେ କ'ଣ ହେଉଛି ନା ଏଇ ସମଦ୍ୱିଖଣ୍ଡିତ ଗୁଣସୂତ୍ର ଗୁଡ଼ିକ ଏକକ ରୂପରେ ଦେଖାଯାଏ। ଇଏ ହେଉଛି ସମଦ୍ୱିଖଣ୍ଡିତ, ସମାନ ଭାବରେ ଦ୍ୱିଖଣ୍ଡିତ ହୋଇଥିବା ଗୁଣସୂତ୍ର ଗୁଡ଼ିକ ଇଏ ଏକା ଭଳି ଗୋଟିଏ ଏକକ ଭାବରେ ଦେଖାଯାଏ। ଅର୍ଥାତ୍ ସମଦ୍ୱିଖଣ୍ଡିତ ଗୁଣସୂତ୍ର କିନ୍ତୁ ଗୋଟିଏ ଏକକ ଭଳିଆ ଦେଖାଯାଉଛି। ତାହେଲେ ଏ ଲେପ୍ଟୋଟିନ୍ଟା କ'ଣ ହେଉଛି ନା ଲେପ୍ଟୋଟିନ୍ଟା ସାଧାରଣତଃ ସଜବାଜ ହେଉଛି ସେଲ୍ ଡିଭିଜନ ହେବା ପାଇଁ। ତେଣୁ ଲିପ୍ଟୋଟିନ୍ରେ ଦୁଇଟି ଜିନିଷ ପିଲାମାନେ ମନେ ରଖ, ଗୋଟେ ହେଉଛି ଗୁଣସୂତ୍ର ଦୃଶ୍ୟମାନ ହେବ, ଆଉ ସମଦ୍ୱିଖଣ୍ଡିତ ଗୁଣସୂତ୍ର ଗୁଡ଼ିକ ଏକକ ଗୁଣସୂତ୍ର ଭାବରେ ଦେଖାଦେବେ, ଗୋଟିଏ ଗୁଣସୂତ୍ର ଭାବରେ ଦେଖାଦେବେ। ଏହା ପର ପର୍ଯ୍ୟାୟ ହେଉଛି ଜାଇଗୋଟିନ୍। ଜାଇଗୋଟିନ୍ରେ କ'ଣ ହେଉଛି ଦେଖ ନା, ଯେଉଁ ପିତା ମାତାଙ୍କ ଠାରୁ ଯେଉଁ ସଦୃଶ ଗୁଣସୂତ୍ର ଆସିଛି ସେ ପରସ୍ପରକୁ ଆକୃଷ୍ଟ ହେବେ, ପରସ୍ପର ଆଡ଼କୁ ଆକୃଷ୍ଟ ହେବେ। ଦେଖ ପିଲାମାନେ, ଇଏ କ'ଣ ହେଉଛି ନା ଯେଉଁ ପିତାମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଗୁଡ଼ିକ ଆସିଛି ଇଏ ପରସ୍ପରକୁ ଆକୃଷ୍ଟ କରନ୍ତି। ଆଉ କ'ଣ ନା ଲମ୍ବ ଭାବରେ ଯୋଡ଼ି ହୋଇ ଲାଗି ରହନ୍ତି। ଦେଖ, ଲମ୍ବ ଭାବରେ ଯୋଡ଼ି ହୋଇକି ଲାଗି ରହିଛନ୍ତି, ଏହାକୁ ଆପୁଞ୍ଜନ କୁହାଯାଏ। ଆଉ ଗୁଣସୂତ୍ର ଗୁଡ଼ିକ ଯୁଗଳ ଗୁଣସୂତ୍ର ରୂପରେ ରହିଥାନ୍ତି। କ୍ଲିୟର? ଦେଖ ଇଏ କ'ଣ ହେଇଛି, ଯୁଗଳ ଗୁଣସୂତ୍ର ଭାବରେ ରହିଛି, ଯୁଗଳ ଯୋଡ଼ି ଯୋଡ଼ି ହୋଇକି ରହିଛି, ଯୁଗଳ ଗୁଣସୂତ୍ର ଭାବରେ ରହିଥାନ୍ତି। ତାହେଲେ ମନେ ରହିଲା। ଦେଖ ଲିପ୍ଟୋଟିନରେ କ'ଣ ହଉଥିଲା, ଲିପ୍ଟୋଟିନ୍ ସାଧାରଣ ଅବସ୍ଥା, ଏଥିରେ ଗୁଣସୂତ୍ର ଦୃଶ୍ୟମାନ ହେଉଛି, ଆଉ କ'ଣ ହେଉଛି ସମଦ୍ୱିଖଣ୍ଡିତ ଗୁଣସୂତ୍ର ଗୁଡ଼ିକ ଗୋଟିଏ ଭାବରେ ଦେଖା ଯାଉଛନ୍ତି। ଆଉ ଜାଇଗୋଟିନ୍ ୟା ପର ଅବସ୍ଥା, ଏଥିରେ କ'ଣ ହେଉଛି ନା ପିତାମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଗୁଡ଼ିକ ଆସିଛି ତାଙ୍କ ଭିତରେ ଯିଏ ସଦୃଶ ଗୁଣସୂତ୍ର ଇଏ ପରସ୍ପର ଆଡ଼କୁ ଆକୃଷ୍ଟ ହେଇଗଲେ। ଏଇ ଆକୃଷ୍ଟ ହେଇକି ଲମ୍ବ ଭାବରେ ଯୋଡ଼ି ହୋଇକି ରହିଲେ, ଏହାକୁ ଆପୁଞ୍ଜନ କୁହାଗଲା। ଆଉ କ'ଣ ନା ଗୁଣସୂତ୍ରକୁ ଆମେ ବର୍ତ୍ତମାନ କହିଲେ ଗୁଣସୂତ୍ର ଯୁଗଳ ବା ଯୁଗଳ ଗୁଣସୂତ୍ର, ଯୋଡ଼ି ହୋଇକି ରହିଥିବାରୁ ଯୁଗଳ ଗୁଣସୂତ୍ର କୁହାଯାଏ। ଏହା ପର ଅବସ୍ଥା ଆସିଲା ପାକିଟିନ୍ ଅବସ୍ଥା। ପ୍ୟାକିଟିନ୍ରେ କ'ଣ ହେଉଛି ନା ଗୁଣସୂତ୍ର ସ୍ଥୂଳ ଆଉ କ୍ଷୁଦ୍ରାକାର ହୁଏ। ଇଏ କ'ଣ ହେଉଛି ନା ସ୍ଥୂଳ ହେଇଯାଉଛି ଆଉ ଛୋଟିଆ ଛୋଟିଆ ହେଇଯାଉଛି, ପରିଷ୍କାର ଭାବରେ ଦେଖାଯାଉଛି, ଦେଖ ଛୋଟିଆ ଛୋଟିଆ ହେଉଛି। କ୍ଲିୟର? ଆଉ କ'ଣ ହେଉଛି ନା ଯୁଗଳ ଗୁଣସୂତ୍ର ଗୁଡ଼ିକ ଚତୁଃ ଏକକ ସୂତ୍ର ହୋଇଯାଏ। ଏ ଯୋଉ ଯୁଗଳ ଗୁଣସୂତ୍ର, ଇଏ ଥିଲା ଯୁଗଳ ଗୁଣସୂତ୍ର, ଦି ଦିଟା ଥିଲା, ବର୍ତ୍ତମାନ କ'ଣ ହବ ନା ଇଏ ହେଇଯିବ ଚତୁଃ ଏକକ ସୂତ୍ର। ଚତୁଃ ଏକକ ସୂତ୍ର ମାନେ ଚାରିଟା ଯାକ, ଦେଖ ଏମିତି ଚାରୋଟି ଏକା ଭଳି ଲାଗିକି ରହିଛନ୍ତି, ୟାକୁ ଆମେ କହୁଛେ ଚତୁଃ ଏକକ ସୂତ୍ର। କ୍ଲିୟର? ଏହାପରେ ଆସିଲା ଡିପ୍ଲୋଟିନ୍। ଡିପ୍ଲୋଟିନରେ କ'ଣ ହେଉଛି ନା ଗୁଣସୂତ୍ରର ପୃଥକୀକରଣ ଆରମ୍ଭ ହୋଇଯାଏ। ଇଏ ବର୍ତ୍ତମାନ ଦେଖ ଏଇଠି ଲାଗିକି ରହିଛନ୍ତି, ବହୁତ ଅଂଶ ଏମାନଙ୍କର ଲାଗିକି ରହିଛି। ଏହାପରେ ଆସିବ ପୃଥକୀକରଣ ଷ୍ଟାର୍ଟ ହେଇଯିବ, ଛାଡ଼ି ଛାଡ଼ି ଯିବେ। କେମିତି ନା କେବଳ ଗୋଟିଏ ବିନ୍ଦୁରେ ଲାଗିକି ରହିକି ଅନ୍ୟ ସବୁ ଜାଗାରେ ପୃଥକ ହେଇଯିବେ। ଏମାନେ କେବଳ ଗୋଟିଏ ଜାଗାରେ ଲାଗିବେ, ଅନ୍ୟ ଜାଗା ଗୁଡ଼ିକ ସବୁ ଛାଡ଼ି ଛାଡ଼ି ହୋଇଯିବେ। ଯୋଉ ଜାଗାରେ ଲାଗିଲେ ତାକୁ ଆମେ କହୁଛେ କାଏଜମା। ବୁଝିଯାଉଛି? ତାହେଲେ ଗୁଣସୂତ୍ରର ମିଳନ ସ୍ଥଳକୁ ଆମେ କ'ଣ କହୁଛେ ନା ତାର ମିଳନ ସ୍ଥଳକୁ କହୁଛେ କାଏଜମା। ଆଉ କାଏଜମା କାହିଁକି ଲାଗିଛନ୍ତି? ଗୁଣସୂତ୍ର ଯୋଉ କ'ଣ ହେଇଛି, ପିତା ମାତାଙ୍କ ଠାରୁ ଯୋଉ ଗୁଣସୂତ୍ର ଗୁଡ଼ିକ ଆସିଛି ଗୋଟିଏ ଜାଗାରେ ରହିଲେ, ତାକୁ ଆମେ କହିଲେ କ'ଣ କାଏଜମା। ତାହେଲେ କାଏଜମାରେ କ'ଣ ହେଉଛି ନା ଏଇ କାଏଜମା ନିକଟରେ କ'ଣ କରୁଛନ୍ତି ସେମାନେ ଜିନ୍ର ଆଦାନ ପ୍ରଦାନ କରୁଛନ୍ତି। ଯୋଉ ଯୋଉ ଜିନ୍ ଆଣିକି ଆସୁଛନ୍ତି ସେ ଜିନ୍ଟା ସେଠି ଅଦଳ ବଦଳ କରୁଛନ୍ତି। ଏଇ ପ୍ରକ୍ରିୟାକୁ ଆମେ କହୁଛେ ପରାନ୍ତରଣ ପ୍ରକ୍ରିୟା। କ୍ଲିୟର ପିଲାମାନେ? ଏଇ ପ୍ରକ୍ରିୟାକୁ କ'ଣ କହିଲେ ନା ପରାନ୍ତରଣ ପ୍ରକ୍ରିୟା ବୋଲି କହୁଛେ।
ତାପରେ ଦେଖିବା ଡାଇଆକାଇନେସିସ୍। ଏଥିରେ କ'ଣ ହେଉଛି ନା ଗୁଣସୂତ୍ର ଅଧିକ ସ୍ଥୂଳ ହେଇଯାଏ, ପରିଷ୍କାର ଦେଖାଯାଏ, ବତ୍ରୁଳ ବଙ୍କା ହୋଇଯାଏ ଆଉ ସ୍ପଷ୍ଟ ଦେଖାଯାଆନ୍ତି। କାହିଁକି? ଯେହେତୁ ସ୍ଥୂଳ ହୋଇଯାଏ ତେଣୁ ସ୍ପଷ୍ଟ ଦେଖାଯାଏ। ଆଉ ଦେଖ ପିଲାମାନେ, ଏଠି ମୁଦ୍ରିକା ସଦୃଶ ଏମାନେ ହେଇଯାଆନ୍ତି। ଏ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ ହେଇଥାନ୍ତି କୋଉଥିରେ ନା ଡାଇଆକାଇନେସିସ୍ରେ। ଆଉ ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଇଏ ସମ୍ପୂର୍ଣ୍ଣ ଭାବେ ଅଦୃଶ୍ୟ ହୋଇଯାଏ। ତାହେଲେ ଏଥିରେ କ'ଣ ହେଉଛି ନା ଗୁଣସୂତ୍ର ଗୁଡ଼ିକ ମୁଦି ପରି ଦେଖାଯାଆନ୍ତି, ମୁଦ୍ରିକା ସଦୃଶ, ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଇଏ ଗଲା ଆମର ଆଦ୍ୟାବସ୍ଥା କଥା। ଏବେ ଦେଖିବା ଆମେ ମଧ୍ୟାବସ୍ଥା। ମଧ୍ୟାବସ୍ଥା 1 ଏ କ'ଣ ହେଉଛି ନା ଏହା ଠିକ୍ ସମବିଭାଜନର ମଧ୍ୟାବସ୍ଥା ଭଳି। ଏଇ ଯୋଉ ଯୁଗଳ ଗୁଣସୂତ୍ର ଗୁଡ଼ିକ ରହିଲେ, ଏମାନେ ଦେଖ ପିଲାମାନେ କୋଷର ମଝି ଭାଗକୁ ଚାଲି ଆସିଛନ୍ତି, ଏଇ କୋଷର ମଧ୍ୟ ଭାଗକୁ ଚାଲି ଆସିଛନ୍ତି। ଆଉ ଏଇ ଅବସ୍ଥାରେ ଦେଖ ଏଠି ତର୍କୁତନ୍ତୁ ଗୁଡ଼ିକ ଗୁଣସୂତ୍ରର କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଛି। ଏ କେନ୍ଦ୍ର ଗୁଣସୂତ୍ରର କେନ୍ଦ୍ର ସହିତ ଏଇ ତର୍କୁତନ୍ତୁ ଗୁଡ଼ିକ ସଂଶ୍ଳିଷ୍ଟ ହୋଇଛି। କ୍ଲିୟର? ତାହେଲେ ମଧ୍ୟାବସ୍ଥା 1ରେ ସମବିଭାଜନର ମଧ୍ୟାବସ୍ଥା ଭଳି ଏଥିରେ ଯୁଗଳ ଗୁଣସୂତ୍ର କୋଷର ମଝି ଭାଗକୁ ଆସନ୍ତି। ଏହି ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ସହ ଲାଗି ରହିଥାନ୍ତି। ଏହାପରେ ଆସୁଛି କ'ଣ ନା ଉତ୍ତରାବସ୍ଥା 1। ଉତ୍ତରାବସ୍ଥାରେ କ'ଣ ହେଉଛି ଦେଖ ନା ଏଠି ଯୁଗଳ ଗୁଣସୂତ୍ର ଦୁଇଟା ଦୁଇ ମେରୁ ଆଡ଼କୁ ଧୀରେ ଧୀରେ ଗତି କରନ୍ତି। ଏ ମେରୁ ଆଡ଼କୁ, ଦୁଇ ମେରୁ ଆଡ଼କୁ ଧୀରେ ଧୀରେ ଏମାନେ ଗତି କରିବାକୁ ଲାଗନ୍ତି। ଆଉ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏନି। ଏଠି କ'ଣ ହେଉଛି, ଗୁଣସୂତ୍ର କେନ୍ଦ୍ର ଜମା ବିଭାଜିତ ହବନି, କିନ୍ତୁ ସମବିଭାଜନ ରହୁଥିଲା। ଗୁଣସୂତ୍ରର କେନ୍ଦ୍ର ଯେହେତୁ ବିଭାଜିତ ହୁଏନି, ତେଣୁ ଗୁଣସୂତ୍ର ଅଧା ହୋଇକି ରହେ। କ୍ଲିୟର? ଗୁଣସୂତ୍ର ଅଧା ହେବାର ମୁଖ୍ୟ କାରଣ ହେଉଛି ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ ନାହିଁ। ଆଉ ଗୁଣସୂତ୍ର ଭି ଆକାର ଧାରଣ କରେ। ଦେଖ ପିଲାମାନେ, ଭି ଆକାର ଧାରଣ କରିଛି। ଇଏ ହେଉଛି ତୁମର ଉତ୍ତରାବସ୍ଥା କଥା। ଆଉ ଶେଷ ଅବସ୍ଥା, ଅନ୍ତିମ ଅବସ୍ଥାରେ କ'ଣ ହେଉଛି ନା ଏଇ ଯେଉଁ ଅର୍ଦ୍ଧେକ ଗୁଣସୂତ୍ର ଦୁଇ ମେରୁ ପାଖରେ ଜମା ହୋଇଯାଆନ୍ତି ଆଉ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ଇଏ ଧୀରେ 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 ଇଏ ନ୍ୟଷ୍ଟି ତିଆରି କରନ୍ତି। ଆଉ କ'ଣ ହୁଏ, ନିନ୍ୟଷ୍ଟି ପ୍ରଥମେ ତିଆରି ହୁଏ, ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ, ଆଉ ଗୁଣସୂତ୍ର ଲମ୍ବା ହୋଇ ଅସ୍ପଷ୍ଟ ହୋଇ କୋଷର ଦୁଇଟି ଅପତ୍ୟ, କୋଷକୁ ଦୁଇଟି ଅପତ୍ୟରେ ବିଭକ୍ତ କରିଦିଏ। ଏଇ କୋଷକୁ ଦୁଇଟି ଅପତ୍ୟରେ ବିଭକ୍ତ କରିଦେଲା, ଏଠି ଗୋଟେ ନ୍ୟଷ୍ଟି ରହିଲା, ହଁ, ଏଠି କୋଷକୁ ଦୁଇଟି ଅପତ୍ୟରେ ବିଭକ୍ତ କରିଦିଏ। ଦେଖ ପିଲାମାନେ, ଅନ୍ତିମ ଅବସ୍ଥା ସରିଲା ବେଳକୁ କୋଷ ଦୁଇଟି ଅପତ୍ୟରେ ବିଭକ୍ତ ହେଇଗଲା। ଏହାପରେ ଆସିବ ଆମର ଦ୍ୱିତୀୟକ ବିଭାଜନ। ଦ୍ୱିତୀୟକ ବିଭାଜନରେ କ'ଣ ହେଉଛି, ଏଇ ଯୋଉ ଦୁଇଟି ଅପତ୍ୟ ହେଉଛି, ଏ ଦ୍ୱିତୀୟକ ବିଭାଜନ ଆକୁରେଟ ସମବିଭାଜନ ଭଳି। ସମବିଭାଜନର ଯେଉଁଭଳି ଆଦ୍ୟାବସ୍ଥା ଥିଲା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା ଥିଲା, ୟାର ମଧ୍ୟ ଦ୍ୱିତୀୟକ ବିଭାଜନର ଆମେ ଆଦ୍ୟାବସ୍ଥା 2 କହୁଛେ, ମଧ୍ୟାବସ୍ଥା 2 କହୁଛେ, ଉତ୍ତରାବସ୍ଥା 2 କହୁଛେ ଆଉ ଅନ୍ତିମାବସ୍ଥା 2 କହୁଛେ। ଏଥିରେ ମଧ୍ୟ କ'ଣ ହେଉଛି, ସମବିଭାଜନ ଘଟୁଛି। ସମବିଭାଜନ ଘଟି ଏଇ ଯୋଉ ଅପତ୍ୟ ଦୁଇଟା ସୃଷ୍ଟି ହୋଇଛି, ଏଇ ଦୁଇଟା ଅପତ୍ୟରୁ ପୁଣି ଦୁଇଟି ଲେଖାଏଁ ଅପତ୍ୟ, ଚାରୋଟି ଅପତ୍ୟ ସୃଷ୍ଟି ହେଉଛି। ଅର୍ଥାତ୍ ଅର୍ଦ୍ଧ ବିଭାଜନ ସରିଲା ବେଳକୁ ଚାରୋଟି ଅପତ୍ୟ ସୃଷ୍ଟି ହେଉଛି। ଦେଖ ପିଲାମାନେ, ଏଠି ଯୋଉ ଆମର 46ଟି ଗୁଣସୂତ୍ର ମନେକର ଥିଲା, ଏଠି ରହିଲା 23ଟି, ଏଠି ରହୁଛି 23ଟି। ଯେତେବେଳେ ଇଏ ପୁଣି ସମବିଭାଜନ ହେଉଛି, ସେଇ 23ଟି ଲେଖାଏଁ ଗୁଣସୂତ୍ର ଏଠି ଅପତ୍ୟ କୋଷ ଗୁଡ଼ାକରେ ରହୁଛି। ତେଣୁ ଇଏ ହେଉଛି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନର ପ୍ରଥମ ଅବସ୍ଥାରେ ନ୍ୟଷ୍ଟିଟା ଡିଭାଇଡ ହେଇଯାଉଛି, ଗୁଣସୂତ୍ର ଗୁଡ଼ିକ ବିଭାଜିତ ହେଇଯାଉଛନ୍ତି। ତାପରେ ସମବିଭାଜନ ଚାଲିକି ସେ ଦୁଇଟି ଅପତ୍ୟରୁ ଚାରୋଟି ଅପତ୍ୟ ସୃଷ୍ଟି ହେଉଛି। ପିଲାମାନେ ଏଇଠି ଧ୍ୟାନ ଦିଅ, ଏଇଠି କ'ଣ ହେଉଛି ନା ଗୁଣସୂତ୍ରର ଅର୍ଦ୍ଧେକ ଆସୁଛି ଅର୍ଦ୍ଧ ବିଭାଜନରେ, ଏହା ପରେ ପରେ ସମବିଭାଜନ ହୋଇ ଦୁଇଟି ଅପତ୍ୟରୁ ଚାରୋଟି ଅପତ୍ୟ ସୃଷ୍ଟି ହେଉଛି। ଅର୍ଥାତ୍ ଅର୍ଦ୍ଧ ବିଭାଜନ ସରିଲା ବେଳକୁ ମୋର ଚାରୋଟି ଅପତ୍ୟ ସୃଷ୍ଟି ହେଇଯାଉଛି। ତେଣୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ବହୁମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଦିଅନ୍ତୁ।